Welcome to Odisha CHSE କ୍ଲାସେସ୍କୁ। ଆଜି ଆମେ ଆଲୋଚନା କରିବା ଭକ୍ତି ଆନ୍ଦୋଳନ। ମଧ୍ୟଯୁଗୀୟ ଭାରତବର୍ଷରେ ସଂଗଠିତ ଭକ୍ତି ଆନ୍ଦୋଳନ ଥିଲା ଏକ ସାଧାରଣତଃ ହିନ୍ଦୁ ଧର୍ମ ସମ୍ପର୍କିତ ଏକ ଆନ୍ଦୋଳନ। ଭକ୍ତି ଆନ୍ଦୋଳନ, ଭକ୍ତି ଶବ୍ଦର ଅର୍ଥ ହେଲା ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ। ତ ଭକ୍ତି ମାଧ୍ୟମରେ ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣର ମାଧ୍ୟମ ହେଲା ଭକ୍ତି। ଏହା ଏପରି ଏକ ଅନ୍ତର୍ନିହିତ ଶକ୍ତି ଯାହାଦ୍ୱାରା କି ଈଶ୍ୱରଙ୍କ ଅସ୍ତିତ୍ୱକୁ ଉପଲବ୍ଧି କରାଯାଇଥାଏ। କିନ୍ତୁ ଭକ୍ତି ଆନ୍ଦୋଳନ ବିଷୟ ଆଲୋଚନା କଲାବେଳେ ଏହାର ଭିନ୍ନ ଏକ ଅର୍ଥ ମଧ୍ୟ ପ୍ରକାଶ ପାଇଥାଏ। ଇସଲାମ ଧର୍ମର କବଳରୁ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଭକ୍ତି ଆନ୍ଦୋଳନର ସୂତ୍ରପାତ ହୋଇଥିବା ବିଶ୍ୱାସ କରାଯାଏ। ଭକ୍ତି ଆନ୍ଦୋଳନର ଉତ୍ପତ୍ତି ପଛରେ ରହିଥିବା ମୁଖ୍ୟ କାରଣ ଗୁଡ଼ିକ ହେଲା ହିନ୍ଦୁ ଧର୍ମରେ ପ୍ରଚଳିତ ଜଟିଳ ପ୍ରଥା, ଜାତି ପ୍ରଥା, ଯେଉଁଟାକି ଜାତି ପ୍ରଥା, ବ୍ୟୟବହୁଳ ପୂଜା ପଦ୍ଧତି, ବହୁ ଦେବାଦେବୀମାନଙ୍କର ଉପାସନା, ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ବିଭେଦ। ତେଣୁ ମଧ୍ୟଯୁଗୀୟ ଭକ୍ତି ଆନ୍ଦୋଳନକୁ ଧର୍ମ ସଂସ୍କାର ଆନ୍ଦୋଳନ। ମଧ୍ୟଯୁଗୀୟ ସମୟରେ ଯେଉଁ ଭକ୍ତି ଆନ୍ଦୋଳନଟି ସୃଷ୍ଟି ହୋଇଥିଲା, ସେ ଭକ୍ତି ଆନ୍ଦୋଳନକୁ ଧର୍ମ ସଂସ୍କାର ଆନ୍ଦୋଳନ ବୋଲି କୁହାଯାଏ। ଓଡ଼ିଶା CHSE classes ସହିତ ଯଦି ଆପଣମାନେ କନେକ୍ଟ ନାହାନ୍ତି, ତ ଓଡ଼ିଶା CHSE classes ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯାହା ବି ଅପଲୋଡ଼ କରାଯିବ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ିକ ଦିଆଯାଉଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କର। Thank you.